କାଳିଆ ସାଆନ୍ତ ଆମ ଗାଁରେ, କାଳିଆ ସାଆନ୍ତକୁ ଆମେ ସମୁଦ୍ର ଯାଉଛୁ ଦେଖିବା ପାଇଁ, କିନ୍ତୁ କାଳିଆ ସାଆନ୍ତ ଆମକୁ ଆସିଛନ୍ତି ଆମ ଦୁଃଖ ବୁଝିବା ପାଇଁ। ତେଣୁ ଆମେ ଆବାଳ ବୃଦ୍ଧ ବନିତା ଆମ ସମସ୍ତ ଗ୍ରାମର ସମସ୍ତେ ଆଜି ରୁଣ୍ଡୀଭୂତ ହେଇ କାଳିଆ ସାଆନ୍ତକୁ ଆମେ କୀର୍ତ୍ତନ କରି ଆମ ଗ୍ରାମରେ ଆମେ ପୁରା ଆନନ୍ଦିତ ସହିତ, ଆନନ୍ଦର ସହିତ ଆମେ ଏ ଗାଁ ଭ୍ରମଣ କରିବୁ।
ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳାରେ ସାମିଲ ହେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ସିଂହପୁରବାସୀ। ମହାପ୍ରଭୁ ସେଦିନ ସିଂହପୁର ଗ୍ରାମରେ ପହଞ୍ଚିବା ପରେ ଭକ୍ତମାନଙ୍କର ଆନନ୍ଦର ସୀମା ଥଳକୂଳ ଲଙ୍ଘି ଯାଇଥିଲା।
ପ୍ରାର୍ଥନା ଚ୍ୟାନେଲ ଦ୍ୱାରା କାଳିଆ ସାଆନ୍ତ ସିଂହପୁର ଗ୍ରାମରେ ଆଜି ସିଂହପୁର ଆଜି ଲୋକାରଣ୍ୟ, ସମସ୍ତେ ଆଜି ଶଙ୍ଖ ହୁଳହୁଳି ଶଙ୍ଖନାଦରେ ଗାଁ ଆଜି ପ୍ରକମ୍ପିତ ହେଉଛି। ଝିଅ ବହୁତ ସମସ୍ତେ ଆଜି ହୁଳହୁଳି ଶଙ୍ଖନାଦରେ କାଳିଆ ସାଆନ୍ତ ସାଙ୍ଗରେ ସମସ୍ତେ ଆଜି ଏଠି ସାଙ୍ଗରେ ଆଜି ଯାଉଛନ୍ତି। ପୁରୀ ଯିବାକୁ ପଡ଼ୁନି, କାଳିଆ ସାଆନ୍ତ ଆଜି ଆମ ପାଖରେ। ସମସ୍ତେ ଆଜି ଏଠି ଶ୍ରୀକ୍ଷେତ୍ରମୟ ହେଇଯାଇଛି ସିଂହପୁର।
ଢୋଲ, ମୃଦଙ୍ଗ, ଝାଞ୍ଜ, ଗିନି ଆଦି ବାଦନ କରି ସଂକୀର୍ତ୍ତନ କଳାକାରମାନେ ମହାପ୍ରଭୁଙ୍କୁ ଗ୍ରାମ ପରିକ୍ରମା ପାଇଁ ପାଛୋଟି ନେଲେ।
ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଘଟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ।
ମୁଁ ଆଜି ଏ ବଡ଼ ଠାକୁର ବାଡ଼ି ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି, ତେଣୁ ମୁଁ ବହୁତ ବହୁତ ଖୁସି ଏବଂ ଆମ ଦାୟଦମାନେ ବହୁତ ଖୁସି। ସେମାନେ ତାଙ୍କ ଦାୟିତ୍ୱରେ ଏ କାର୍ଯ୍ୟଟି ସମାପନ କରିବାକୁ ଯାଉଛନ୍ତି। ଏ ଜଗନ୍ନାଥଙ୍କର ନିର୍ଦ୍ଦେଶ ତାହା ହିଁ ଆଜି ସଫଳ ହୋଇଛି।
ଏ କ୍ଷେତ୍ରରେ ଆମର ଏ କାର୍ଯ୍ୟକ୍ରମ ଜଗତର ନାଥ ଜଗନ୍ନାଥଙ୍କୁ ସିଂହପୁର ଗ୍ରାମରେ ପରିକ୍ରମଣ କରିବା ପାଇଁ, ଧୂଳି ଉଡ଼ାଇ ଯିବା ପାଇଁ, ତାଙ୍କର ସେ ଧୂଳିରେ ଆମେ ଆଶିଷ ଭିକ୍ଷା କରିବା, କଲ୍ୟାଣ ନେବା, ଆଶୀର୍ବାଦ ନେବା। ତେଣୁ କରିକି କୀର୍ତ୍ତନ ଠାରୁ ଆରମ୍ଭ କରି ଘଣ୍ଟୁଆଳ ଠାରୁ ଲଉଡ଼ି ଖେଳ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଭାଗ ନେଇଛନ୍ତି ଏବଂ ସିଂହପୁର ଆବାଳ ବୃଦ୍ଧ ବନିତା ଭାଗ ନେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରାମକୁ ପରିମଳକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଦ୍ୱାରେ ଝୋଟି, ଚିତା, କଳସ ଇତ୍ୟାଦି ସ୍ଥାପନ କରି ଆମର ବଡ଼ ଠାକୁରଙ୍କୁ ସ୍ୱାଗତ କରୁଛନ୍ତି, ବଡ଼ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି।
ପ୍ରାର୍ଥନା ଟିଭିର ଇଏ ତ କୁହାଯାଇପାରେ ନିଶ୍ଚିନ୍ତ ଭାବରେ ଏକ ଉତ୍ତମ ପ୍ରୟାସ ଏବଂ ତତ୍ସହିତ ସୁଦୂର ପୁରୀରୁ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ ଗାଁ ଗାଁରେ ବୁଲି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ଏକ ଅଭିନୟ ଉପାୟ, ଏହା ଏକ ଅଭିନନ୍ଦନୀୟ କଥା। ଦ୍ୱିତୀୟ କଥା ହେଉଛି ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଯେଉଁ ମନୋଭାବ ଏବଂ ଜଗନ୍ନାଥଙ୍କ ନିକଟରେ ସମର୍ପଣ, ଏହା ଏକ ନିଶ୍ଚିନ୍ତ ଦୃଷ୍ଟାନ୍ତମୂଳକ କଥା।
ଘଣ୍ଟ ବାଦ୍ୟର ତାଳେ ତାଳେ ନାଚି ନାଚି ସମସ୍ତେ ସିଂହପୁର ଗ୍ରାମର ସାହିକି ସାହି ଠାକୁରଙ୍କ ସହିତ ପରିକ୍ରମା କଲେ।
ଇଏ ପ୍ରୋଗ୍ରାମ ହେବା ପରଠାରୁ ଆମେ ସମସ୍ତେ ଉଦ୍ବିଗ୍ନ ଅଛୁ ଏବଂ ପ୍ରସ୍ତୁତିରେ ଅଛୁ କେମିତି ଏ କାର୍ଯ୍ୟକ୍ରମଟାକୁ ସଫଳ କରିବୁ। ଏବଂ ସେ ପାଇଁ ଆମେ ଆଗରୁ ବହୁତ ଥର ମିଟିଂ ଫିଟିଂ କରିଛୁ, ଆଉ ଗାଁ ଭିତରେ ସଚେତନତା ସୃଷ୍ଟି କରିଛୁ, ପ୍ରଚାର କରିଛୁ। ଆଉ ଗ୍ରାମ ପାଇଁ ଯାହା ଦରକାର ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସମସ୍ତଙ୍କ ଘର ଆଗରେ ଝୋଟି ଚିତା ପଡ଼ିଛି। ଆଜି ଆମିଷ ଭକ୍ଷଣ ସମସ୍ତେ, କେହି ଜଣେ ହେଲେ ବି ଆମିଷ ଭକ୍ଷଣ କରିନାହାନ୍ତି। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହେଇଛି। ଏ ପ୍ରାର୍ଥନା ଟିଭିକୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ଏଭଳି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ପ୍ରଥମ କରି ଆମ ଗାଁରେ କରିଥିବାରୁ ପୁଣି ଥରେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଧୂପଦୀପରେ ବନ୍ଦାପନା କରି ଭକ୍ତ ପାଇଲେ ଅପାର ଆନନ୍ଦ। କି ପୁରୁଷ କି ନାରୀ ସମସ୍ତେ ଏକାକାର।
ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି ଯେ ଆମ ପଞ୍ଚାୟତକୁ, ଆମ ଗାଁକୁ କାଳିଆ ସାଆନ୍ତେ ଆସୁଛନ୍ତି। ତେଣୁ ଆମେ ସମସ୍ତେ ସେଇ କାଳିଆ ସାଆନ୍ତଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ହିଁ ସାହାଯ୍ୟ କରନ୍ତୁ। ଏବଂ ଆଜି ଯେଉଁ ଝୋଟି ଚିତା ସମସ୍ତ ସବୁଆଡ଼େ ପଡ଼ିଛି, ତାହା ବହୁତ ମାନେ ଭଲ ସୁନ୍ଦର ଦେଖାଯାଉଛି।
ଠାକୁରଙ୍କୁ ପାଖରେ ପାଇ ଅନେକ ଭକ୍ତଙ୍କ ଆଖିର ଲୁହ ବାଧା ମାନିଲାନି। ପ୍ରଥମ ଦିନର ଗାଁ ବୁଲା ପରେ ସଞ୍ଜ ନଇଁ ଆସିଲା। ସିଂହପୁରର ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଏହାପରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ।
ବୋଲ ଜଗନ୍ନାଥ ଭଗବାନ କି ହରି ଓମ୍। ଓମ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଅଙ୍ଗବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓମ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓମ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ପାହି ମାଂ ପାହି ମାଂ ଜଗନ୍ନାଥ ପାହି ମାଂ।
ପାହି ମାಂ ପାହି ମାಂ ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ରକ୍ଷ ମାଂ ରକ୍ଷ ମାଂ ମହାବାହୁ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ମହାବାହୁ ରକ୍ଷ ମାಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଜଗନ୍ନାଥ ଶରଣಂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ହରି ବୋଲ, ହରି ବୋଲ। ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ଜଗନ୍ନାଥ ଶରଣಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ମହାବାହୁ ଶରଣଂ।
ଶରଣଂ ଶରଣଂ ମହାବାହୁ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି
ଜୟ। ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ এই ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନ, ଭଗବାନଙ୍କର ସୃଷ୍ଟିର ଭଗବାନଙ୍କର ସମସ୍ତଙ୍କ ଠାରୁ ପ୍ରିୟ ଏ ମନୁଷ୍ୟ ମାନବ ସମାଜ, ପବିତ୍ର ସିଂହପୁରର ଭକ୍ତମାନେ, ମା ମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଆପଣମାନଙ୍କର ଆଶୀର୍ବାଦ, କାଳିଆ ସାଆନ୍ତଙ୍କର କୃପା। କାଳିଆ ସାଆନ୍ତ ଏନେ କୋଉଠି ଅଛନ୍ତି? କାଳିଆ ସାଆନ୍ତ କୋଉଠି? ଆରେ କାଳିଆ ସାଆନ୍ତ କୋଉଠି ଅଛନ୍ତି?
ଆମ ଗାଁରେ।
ତମ ଗାଁରେ? ଆରେ ତମ ଗାଁକୁ କାହିଁ ଆସିଛନ୍ତି ସିଏ? ତମେ କଣ ଛପନ ଭୋଗ ଦବ ନା ତାଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧେଇବ ନା ସୁବର୍ଣ୍ଣ ଥାଳିରେ ତାଙ୍କୁ ଖାଇବାକୁ ଦବ ନା ଛତିଶା ନିଯୋଗ ସେବା ସେବକ ରଖି ତାଙ୍କର ସେବା କରିବ? ଆରେ କାହିଁକି ଡାକିଛ ତାଙ୍କୁ? ନା ସେ ମନକୁ ପଳେଇ ଆଇଲେ ମ? ସେ ଭକ୍ତର ଭଗବାନ। ସେ ମା ଯାହା କହିଛନ୍ତି, ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସେ କାଳିଆ ସାଆନ୍ତ ସିଏ ପିଲାମାନେ, ସେ ଜୀବନ୍ତ ଠାକୁର ସିଏ, ଆମ ଜାତିର ପ୍ରାଣ ସିଏ। ସିଏ ଏମିତି ସେମିତି ଠାକୁର ସିଏ ନୁହନ୍ତି। ସିଏ ଆମର ଜୀବନ, ଆମର ଯୌବନ, ଆମର ଧନ, ଆମର ସମ୍ପତ୍ତି, ଆମର ପରିଚୟ। ଏବଂ ମନୁଷ୍ୟ ହେଉଛି ତାଙ୍କର ସମସ୍ତଙ୍କ ଠାରୁ ପ୍ରିୟ। ତତଃ ମନୁଷ୍ୟାଣାಂ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ୍। ମନୁଷ୍ୟକୁ ଦେଖିଦେଲେ ଯେତେବେଳେ ସୃଷ୍ଟି କରି ଭଗବାନ, ଏଇ ଆପଣମାନେ ତାଙ୍କର ମନୁଷ୍ୟ ଦିବ୍ୟ ସନ୍ତାନ, ତାଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛନ୍ତି ଏ ଦିବ୍ୟ ମାନବ ସମାଜ। ତାଠୁ ଭଲ ସୃଷ୍ଟି ଆଉ କିଛି ନାହିଁ। ଯେତେବେଳେ ଭଗବାନ ମନୁଷ୍ୟକୁ ଦେଖିଦେଲେ, କହିଲେ ଆରେ ଆରେ କେତେ କ'ଣ ମୁଁ ଗଢ଼ିଛି। କଣ ନ ଗଢ଼ିଛନ୍ତି ସିଏ? ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ, ନଦୀ, ପର୍ବତ, ଗଛ, ବୃକ୍ଷ, ଲତା, ପାହାଡ଼, ପର୍ବତ, 84 ଲକ୍ଷ ଯୋନିରୁ ଉତ୍ପତ୍ତି ଜୀବ ସୃଷ୍ଟି କରିଛନ୍ତି। ପୁରାଣରେ ଶୁଣୁଥିଲେ, ଗପ ଶୁଣୁଥିଲେ, ବିଜ୍ଞାନ ଯୁଗରେ ବିଭିନ୍ନ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ସମୁଦ୍ର କେତେ ପ୍ରକାରର ଜୀବ, କେତେ ପ୍ରକାର ପ୍ରାଣୀ, ଟିଭି ମିଡ଼ିଆରେ ସବୁ ଦେଖୁଛନ୍ତି ଆପଣମାନେ। 84 ଲକ୍ଷ ପ୍ରକାର ଭେଦର ଜୀବ ସୃଷ୍ଟି କରି ଭଗବାନ ଆମ ପରି ତମ ପରି ଏ ଦିବ୍ୟ ମନୁଷ୍ୟକୁ ସେ ସୃଷ୍ଟି କଲେ। ଯେତେବେଳେ ଦେଖିଦେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ସବୁ ସୃଷ୍ଟି କରି ଦେଖିଦେଲେ, କହିଲେ ଆରେ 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 ଆରେ, ଏଇଟା ବଢିଆ ପିଲାଟେ ମୋର। ଯେତେବେଳେ ଘରେ ଗୋଟିଏ ସନ୍ତାନ ଜନ୍ମ ହୁଅନ୍ତି କେଡ଼େ ଆନନ୍ଦ ଲାଗେ କହିବେଟି। ଆରେ ଏଇଟା ମୋର ବଢିଆ ପିଲା, କେତେ ଗେଲ ବସରରେ କେତେ ଭାବରେ ତାର ନାଁ ଲୋକ ରଖିଦିଅନ୍ତି ମନକୁ ମନ, କାଳିଆ ଧଳିଆ ବୁଧିଆ ସୁଧିଆ। ମନୁଷ୍ୟ ଦେହ କଣ ଦିବ୍ୟ ଜ୍ଞାନ? ସମ୍ପତ୍ତି କମେଇବା, ଘର ଦ୍ୱାର କରିବା, ଗାଡ଼ି ଘୋଡ଼ାରେ ଚଢ଼ିବା, କୋଟ ସୁଟ ବୁଟ ପିନ୍ଧିକିରି ମାଛ ମାଂସ ଚିକିନି ଖାଇବା, ଏଗୁଡ଼ାକ ଦେଖିଦେଲେ ପିଲାମାନେ ଆଜିକାଲି ଭଲ ଲୋକ ଏଇମାନେ ନା। ଆଉ ବାହାଘର ବ୍ରତର ହେଲା, ହିରଣ୍ୟକଶ୍ୟପ ମଧ୍ୟ ଏଇ ମାଂସ ହାଡ଼ ଖାଉନଥିଲା। ଆମେ ଏଇମାନଙ୍କ ପାଇଁ ଏହା ଦେଖିକିରି ଭଗବାନ ସନ୍ତୁଷ୍ଟ ହେଇଗଲେ। ହରେ ପିଲେ, ଆରେ କିଛି କହୁନ ତମେ, କାଳିଆ ସାଆନ୍ତକୁ ଆଣି ବସେଇଛ, ଏହା ଦେଖିବାକୁ ସିଏ ତମକୁ ଭଲ ପାଆନ୍ତି। ସେ ମହାପ୍ରଭୁ ସିଏ ମନୁଷ୍ୟ ହୃଦୟ ଭିତରେ ଯେତେବେଳେ ଜୀବ ପ୍ରତି ଦୟାଭାବ ସୃଷ୍ଟି ହୁଏ, ତାର ଭାବନା ବିଶାଳ ହୋଇଥାଏ, ପିତୃମାତୃଙ୍କ ପ୍ରତି ତାର ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ଯାହାକୁ ଦେଖିଦେଲେ ତା ଭିତରେ ଦୟା ସୃଷ୍ଟି ହୋଇଥାଏ, ଭାବ ସୃଷ୍ଟି ହୋଇଥାଏ, ଭକ୍ତି ସୃଷ୍ଟି ହୋଇଥାଏ। ଯେଉଁ ଭାବ ଭକ୍ତି ପ୍ରେମ ଶ୍ରଦ୍ଧାରେ ଆଜି ବଡ଼ ପବିତ୍ର ଦିବସରେ ଆଜି ଆପଣମାନେ ନିଜର ଭାବ ଭକ୍ତି ପ୍ରେମରେ ସିଂହପୁରବାସୀ ଟାଣି ଆଣିଛନ୍ତି କାଳିଆ ସାଆନ୍ତଙ୍କୁ। କୋଉଠିକି ଆସିଛନ୍ତି ରେ? ସିଂହପୁର ଆମ ଗାଁକୁ ଆସିଛନ୍ତି। କେତେ ନଡ଼ିଆ, କେତେ ମୁଣ୍ଡିଆ, କେତେ ପୋଡ଼, କେତେ ଫୁଲ, କେତେ ଚାଉଳ, କେତେ ବନ୍ଦାପନା କରିକିରି ମହାପ୍ରଭୁ ହସି ହସି କୋଉଠି ତାର କୋଉଠି ଡାଳ, କେଡ଼େ ଆନନ୍ଦରେ ହରି ତାଙ୍କୁ ଟିକେ ଦୂରରୁ ବୁଲିକିରି ଦେଖିଲେ ମଜା ମିଳିବ। ହଁ, ଯୋଉ କାନ୍ଧେଇଥିଲେ ପିଲାମାନେ କେତେ ଭାବରେ ଗାଁ ପିଲାମାନେ, କୋଉଥିପାଇଁ ନା ଯେତେବେଳେ ଜୀବ ଭିତରେ ଦୟାଭାବ ସୃଷ୍ଟି ହେଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। କହିଲେ ଆରେ ଆରେ ଆରେ, ଏତେ ଜୀବ ସୃଷ୍ଟି କଲି, ଦୟା ଭାବ କାହାର ନାହିଁ? ଦୟା କାହାର ଅଛି? ସିଂହର ଦୟା ଅଛି, ସର୍ପର ଦୟା ଅଛି, ବିଛାର ଦୟା ଅଛି। ଦୟା ଅଛି ସେମାନଙ୍କର। ଯେତେ ପୋଷନ୍ତୁ ଆପଣ ତାକୁ, ମୌକା ମିଳିଲେ ସେ କାମୁଡ଼ି ଦେବ। ଯେତେ ପୋଷନ୍ତୁ ତାକୁ ପଞ୍ଜୁରୀ ଭିତରେ, ଦୁଆର ଖୋଲା ହେଇଛି ମାନେ ଖସିକିରି ପଳେଇବ। ତେଣୁ ଭଗବାନଙ୍କୁ ଯେତେବେଳେ ଦେଖିଲେ କହିଲେ ଆରେ ଆରେ, ଆ ଭିତରେ ଦିବ୍ୟ ଜ୍ଞାନ ଯେତେବେଳେ ପ୍ରବେଶ କରେ, ଦିବ୍ୟ ଜ୍ଞାନ ମାନେ MA BA ଡାକ୍ତର ଇଞ୍ଜିନିୟର ହେଇଗଲେ ଦିବ୍ୟ ଜ୍ଞାନ ପ୍ରବେଶ କରେନି। ଯେତେବେଳେ ଜୀବ ପ୍ରତି ଅନ୍ୟ ପ୍ରତି ଦୟାଭାବ ଆସିଥାଏ, ସନ୍ତୁଷ୍ଟି ଭାବ ଆସିଥାଏ, ପ୍ରେମ ଭାବ ଆସିଥାଏ, ଭକ୍ତି ଭାବ ଆସିଥାଏ, ଯୋଉ ଭାବ ଭକ୍ତି ପ୍ରେମରେ ଆଜି ତମେ କାଳିଆ ସାଆନ୍ତଙ୍କୁ ଡାକି ଆଣିଛ, ସେୟା ଦେଖିବାକୁ ସିଏ ଆସିଛନ୍ତି। ସେ କେବଳ ତମମାନଙ୍କୁ ଦେଖା କରିବାକୁ ଆସିଛନ୍ତି। ଦୁଃଖ ସୁଖ ହେବେ, ଘର ଦ୍ୱାର ସବୁ ନଜର କରିକିରି ଯାଇଛନ୍ତି। ଦେଖିବ ବର୍ଷକ ଭିତରେ ତମ ଘର ଦ୍ୱାର ସବୁ କେତେ ଉନ୍ନତି ହବ, ନିଶ୍ଚିତ ହବ। ତାଙ୍କୁ ଶ୍ରଦ୍ଧା କର, ତାଙ୍କୁ ପ୍ରେମ କର, ତାଙ୍କୁ ଭଲ ପାଅ। ତାଙ୍କୁ ଭଲ ପ୍ରେମ ନ ପାଇଲେ ସିଏ ତମକୁ ମନେ ପକେଇବେନି। ତାଙ୍କର ଏମିତି କେତେ ଲୋକ ଅଛନ୍ତି।
ହରି ହରି ବୋଲ।
ଯେମିତି ଭାବରେ ତାଙ୍କୁ ଡାକି ଆଣିଛ କାଳିଆ ସାଆନ୍ତଙ୍କୁ, ସେମିତି ଭାବରେ ତାଙ୍କୁ ଭଲ ପାଇବାର ଅଛି, ତାଙ୍କୁ ସ୍ନେହ କରିବାର ଅଛି, ତାଙ୍କୁ ଶ୍ରଦ୍ଧା କରିବାର ଅଛି। ସେ ତମ ହୃଦୟରେ ବିରାଜମାନ କରନ୍ତୁ। ତାଙ୍କ କୃପା ନହେଲେ ଏସବୁ କାର୍ଯ୍ୟ ସମ୍ଭବ ନୁହେଁ। ତାଙ୍କର କେବଳ କୃପା। ଭଲ କଥା ଶ୍ରବଣ କରିବା, ଭଲ ମଣିଷଟିଏ ହିଁ ଭଗବାନଙ୍କର ଭକ୍ତ ଅଟେ। ଚିତା ଚୈତନ ମାଳି ମାତ୍ରା ପଗଡ଼ି ତ୍ରିପଣ୍ଡରୁ କାଟିଦେଲେ କିଏ ଭକ୍ତ ହେଇଯାଏ ନା। ଗୋଟିଏ ଭଲ ମଣିଷକୁ ଭଗବାନ ଖୋଜନ୍ତି, ଖୋଜନ୍ତି ସେ କୁଆଡ଼େ ଗଲେ, ଗୋଟିଏ କିଏ ଭଲ ଥିବ। ବିରିପାଟ ଗାଁରେ ବିଜୟ ଧଳ ବଡ଼ ବିଦ୍ୱାନ ଶିକ୍ଷାବିତ୍ଙ୍କର ଜନ୍ମ ଜୟନ୍ତୀରେ ଆପଣଙ୍କ ଗାଁ ବାସୀମାନେ ଯାଇ ମୋତେ ନିମନ୍ତ୍ରଣ କଲେ।
କହିଲେ ଆପଣ ସିଂହପୁର ଆସିବେ, ମୁଁ ନିଶ୍ଚିତ ଯିବି। ଯୋଉଠି ପ୍ରଭୁ ଆସୁଛନ୍ତି ଆମେ କିଏ? ଆମେ ତାଙ୍କ ପଛରେ ଦୌଡ଼େଇବା। ଭଗବାନ ଜଗନ୍ନାଥ ମହାପ୍ରଭୁ ସିଏ ଆପଣଙ୍କୁ ଭଲ ପାଇଛନ୍ତି ବୋଲି ସିଏ ଆସିଛନ୍ତି। ଆପଣ ତାଙ୍କୁ ସେମିତି ଭଲ ପାଉଥାନ୍ତୁ, ତାଙ୍କ ଲୀଳା ଶ୍ରବଣ କରନ୍ତୁ ଏବଂ ଜୀବନକୁ ଧନ୍ୟ କରନ୍ତୁ, ତାଙ୍କ ପାଖରେ ବିକ୍ରି ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କର, ମୁଁ ଆପଣଙ୍କର, ଆପଣ ମୋର, ତା ଭିତରେ ଆଉ କିଛି ସମ୍ପର୍କ ରଖନି। ଦବା ନବା, ଭଲ ମନ୍ଦ, ଦୁଃଖ ସୁଖ କିଛି ରଖନି। ଦୁଃଖ ପାଇବ, ଦୁଃଖ ନିଶ୍ଚିତ ପାଇବ। ଆପଣ କଲେ ପାଇବି, ମୁଁ କଲେ ପାଇବି, ଦେବତା କଲେ ପାଇବେ, ଋଷି ମୁନି ଯିଏ କରିଛନ୍ତି ସେ ଦୁଃଖ ପାଇଛନ୍ତି। କିଛି ଆଶା ରଖିବନି। ତୁମେ ମୋର, ମୁଁ ତୁମର, ଏହି କଳିଯୁଗର ପବିତ୍ର ମନ୍ତ୍ର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ତ କହିପାରିବି ନାହିଁ। ମନ ଭିତରେ ଯଦି କିଛି ଶଙ୍କା ଆଶଙ୍କା କିଛି ଜାଣିବାକୁ ବିଚାର କରୁଥାନ୍ତି, ଆପଣ ପଚାରିବେ। ଯଦି ତାର ଉତ୍ତର ମୁଁ ନ ଦେଇପାରିଲି ଉପଯୁକ୍ତ ଭାବରେ, କାଳିଆ ସାଆନ୍ତଙ୍କୁ ରାତିରେ ଶୋଇଲା ବେଳକୁ ପଚାରିବେ।
ମୋ ନାମ ସୁଧାଂଶୁ ଶେଖର ଦାସ, ଗ୍ରାମ ସିଂହପୁର। ମୋର ଜାଣିବାର ଅଛି ଯେ ରତ୍ନବେଦୀରେ କି କି ରତ୍ନ ଅଛି?
ଆହା, ରତ୍ନ ଉପରେ ତ ସମସ୍ତଙ୍କ ନଜର। ଆଉ ରତ୍ନ ଅର୍ଥ ଏଠି ପଥର ନୁହେଁ, ହୀରା ନୀଳା ମୋତି ମାଣିକର ସଂଜ୍ଞାର ଅର୍ଥ ରତ୍ନ ନୁହେଁ। ରତ୍ନ ସିଂହାସନ ସିଏ, ସେଠି ରତ୍ନ ହୀରା ନୀଳା ମୋତି ମାଣିକ ସେଠି ଖଞ୍ଜା ହେଇନି। ସେ ସର୍ବୋତ୍ତମ ବେଦୀ, ରତ୍ନ ବେଦୀ, ରତ୍ନ ସିଂହାସନ, ସର୍ବୋତ୍ତମ ସ୍ଥାନ। ମହାପ୍ରଭୁ ଯାହା ଉପରେ ବିରାଜମାନ କରିଛନ୍ତି ସେ ହେଉଛି ସର୍ବୋତ୍ତମ ଉତ୍ତମ ସ୍ଥାନ। ଯସ୍ମିନ୍ ନିଶ୍ଚୟ ପ୍ରଳୟಂ ଯାଆନ୍ତି ପୁନରେବଂ ଯୁଗକ୍ଷେ, ସେ ବେଦୀ କେବେ ହେଲେ ବିନାଶ ହୁଏ ନା। ଏବଂ ସେ ଅତ୍ୟନ୍ତ ଦେବ ଦୁର୍ଲଭ ବେଦୀ, ଯେଉଁ ବେଦୀରେ ଅନନ୍ତ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ତେଣୁ ରତ୍ନ ଅର୍ଥ ନୁହେଁ ଯେ ହୀରା ନୀଳା ମୋତି ମାଣିକ, ସେ ହେଉଛି ସର୍ବୋତ୍ତମ ସ୍ଥାନ, ଯାହାର ନିକଟକୁ ଗଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ବଡ଼ ବିଶେଷ ଜଟିଳ ପ୍ରଶ୍ନ, ବିଶେଷ ଭାବରେ କେତେବେଳେ ଆଲୋଚନା କରିବା କାଳିଆ ସାଆନ୍ତ ଗାଁର କାର୍ଯ୍ୟକ୍ରମରେ। କିନ୍ତୁ ମନେ ରଖନ୍ତୁ, ଆମର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ, ସିଂହାସନ ପ୍ରତିଷ୍ଠା ହୁଏ, ସିଂହାସନରେ ଆମେ ରତ୍ନ ସବୁ ନବରତ୍ନ, ଆମେ ହୀରା ନୀଳା ମୋତି ମାଣିକ ସୁବର୍ଣ୍ଣ ଧାତୁ ପାରଦ ନବରତ୍ନ ପକେଇଥାଉ। କିନ୍ତୁ ଶ୍ରୀ ମହାପ୍ରଭୁଙ୍କର ସେଠି ତ କୋଟି କୋଟି ରତ୍ନର ମାଲିକ ବସିଛନ୍ତି। ତେଣୁ ସେ ହେଉଛି ରତ୍ନର ଅର୍ଥ ହେଉଛି ସର୍ବୋତ୍ତମ ସ୍ଥାନ, ସର୍ବ ଉତ୍କୃଷ୍ଟ ସ୍ଥାନ, ରତ୍ନ ବେଦୀ, ସେ ହେଉଛି ବେଦୀ ମଣ୍ଡପ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।